ସୁବାସିନ ମଲ୍ଲିକ, କାମାକ୍ଷାନଗର, ମାଳପୁରା। ଏଠି ଯାତ୍ରା ତ ବହୁତ ଭଲ ହୁଏ। ଏଠି ମଉଳା ଭଣଜାଙ୍କର ମନ୍ଦିର, ମାଆଙ୍କ ମନ୍ଦିର ଅଛି। ଆଉ ଏଠାରେ ଯାତ୍ରା ପ୍ରତିବର୍ଷ ଖୁବ୍ ଧୁମଧାମରେ ପାଳନ କରାଯାଏ। ଲୋକମାନଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ ଭଗବାନଙ୍କ ଆଶୀର୍ବାଦରୁ। ହଁ, ଏଠି ତ ପ୍ରତିବର୍ଷ ଆମେ ଦେଖୁଛୁ ଯେ ପଥର ଯେଉଁ ଏଇ ଜାଗାରେ ଅଛି, ସେ ସବୁ ବର୍ଷ ବଢ଼ୁଛି। ଆମେ ଯେତେ ବର୍ଷ ଆସିଛୁ, ମାନେ ସବୁ ବର୍ଷ ଦେଖୁଛେ କିଛି କିଛି, ମାନେ ସେ ବଢ଼ି ବଢ଼ି ବହୁତ ବଡ଼ ହେଇସାରିଲେଣି।
ମୋ ନାଁ ଦୀପ୍ତିମୟୀ ସାହୁ। ଆମ ଘର ହେଉଛି ମଠକରଗୋଳା। ଏଇଟା ତ ଆମର ପ୍ରତ୍ୟକ୍ଷ ଠାକୁର। ଆମେ ସବୁ ବର୍ଷ ଏଠିକି ଯାନିଯାତ୍ରା ହୁଏ, ଦର୍ଶନ କରିବାକୁ ଆସୁ। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠି ମାନେ ବଡ଼ ଯାତ୍ରା ପଡ଼େ। ଆଉ ଇଏ ଆମର ପ୍ରତ୍ୟକ୍ଷ ଠାକୁର। ଯାହା ମାଗିବେ ଆପଣ, ସବୁ ମନବାଞ୍ଛା ପୂରଣ ହେଇଯାଏ। ଯାହା ମନସ୍କାମନା ମାନେ କରନ୍ତି, ଏଠି ସମସ୍ତଙ୍କର ପୂରଣ ହେଇଯାଏ। ଠାକୁର ବହୁତ ପ୍ରତ୍ୟକ୍ଷ ଆମର। ଆଉ ସେପଟେ ଦେଖନ୍ତୁ, ଯେଉଁ ପଥର ଦୁଇଟି ଅଛନ୍ତି, ସେ ଆମର ଛୋଟବେଳୁ ଆମେ ଦେଖି ଆସୁଛୁ, ସେ ବଢ଼ୁଛନ୍ତି। ଛୋଟବେଳୁ ଆମେ ଦେଖି ଆସୁଛୁ, ସେ ବଢ଼ୁଛନ୍ତି। ଆଉ ଠାକୁର ତ ଏଠି ପୁରା ପ୍ରତ୍ୟକ୍ଷ, ଆଉ ଆପଣ ଆସି ଦେଖିବେ ଆଉ।
ନା, ଈଶ୍ୱରଚନ୍ଦ୍ର ଦାସ। ଆମର ଏଠି ପତିକା ଠାକୁର। ପୂର୍ବରୁ ସେ ମାମୁଁ ଭଣଜା ବିବାହ ଆସିଥିଲେ, ସେ ଏଇଠି ପଥର ପାଲଟି ଗଲେ। ହାଡ଼ି ଗାଡ଼ି ସବୁ, ପାଲିଙ୍ଗି ସବାରି ସବୁ ଆସିଛି। ପେଡ଼ି ପଥର ବି ଉପରେ ଥୁଆ ହେଇଛି। ଆମର ଏଇ ଯେ ପତିକା ଠାକୁର, ଆଉ ଆମେ ପୂଜା କରୁଛୁ। ଆଉ ବହୁତ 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 ଲୋକ ହୁଅନ୍ତି ଆମର ଏଠି। ମାଙ୍କର କୃପା, ସେ ପତିକା ଠାକୁର ଯାହା ମାନସିଲେ ସେଇଆ ହେଇଯାଏ। କେବେ ଅଟଳ ବାକ୍ୟ ପରା ତାରେ, ସେ କେବେ ଆଉ ଇଏ ହେବନି।
ମହେଶ୍ୱର ନାୟକ, ମଠକରଗୋଳା। ପ୍ରତ୍ୟକ୍ଷ ଠାକୁର ଆଜ୍ଞା। ଜଙ୍ଗଲକୁ ବାହାରିବୁ, ମାନିବୁ, ମୁଣ୍ଡିଆଟିଏ ମାରିବୁ, ଯିବୁ, ସୁରକ୍ଷିତରେ ଆସିବୁ। ତେଣୁ ଦୀର୍ଘ ଆମର ବୁଢ଼ା ବୁଢ଼ା କେତେ ଅମଳିର ଏମିତି କେତେ ପୁରୁଷ କେତେ ଜନ ଗଲେଣି, ଆମେ କିଛି ଦେଖିପାରୁଛୁ ଯେ, କିନ୍ତୁ ଇଏ ପରମ୍ପରା ରହିଛି ଏମିତି। ଏ ପୀଠକୁ କେତେ ଦାନ କରିକିରି ଆଜି ଏମିତି ନଥିଲା, କେତେ ଉନ୍ନତକୁ ବି ଗଲାଣି। ମନ୍ତ୍ରୀ ମହୋଦୟ ଦେଇଥିଲେ ଟଙ୍କା ବି, ଏବେ ଘର ପୁଣି ମଣ୍ଡପ ହୋଇ ଚାଲିଛି, ସୁରକ୍ଷିତରେ କେମିତି ଆସିଲେ ଯାତ୍ରୀ ରହିବେ ବୋଲି।